ଯାହାକି ମୁଁ ଏବେ ମାର୍କେଟରୁ ଆସିଲି। କ'ଣ ଖବର? ଭଲ ତ ସବୁ? ମୋ ମା ଏଇଖିଣି ମୋତେ କହୁଛି, ଖାଲି କହିବ ଛୁଆ ଛିଡ଼ିକି ଆଇଛି। ଲୋ ମା, ବାପା ମୋତେ ନିଜେ ଆସିକି କହିଲେ, ମୁଁ ଦୋକାନଟା ଖୋଲି ସାରିନି, ବାପା କହିଲେ ମୁଁ ବସିଛି, ତୁ ଘରକୁ ଯା। କ'ଣ ହେଲା? ମୋବାଇଲଟା ରଖିକି ଦାନ୍ତ ଘଷିକି ଆସେ, ହେଲା? ପାଟି କର ଦି ଜାଳେ ଆଉ ଚୁଡ଼ା ବିସ୍କୁଟ ଆଣିକି ରଖ, ମୁଁ ଖାଇଦେମି, ମାର୍କେଟ ସିଧା ପଳେଇବି। ଓକେ। ସବୁବେଳେ ରାତି 4 ଆଉ 5ରୁ ଉଠିବ, ସବୁବେଳେ ଫ୍ରେଶ୍ ରହିବ, ସବୁବେଳେ ଫ୍ରେଶ୍ ରହିବ। ଯେତେ ଡେରି କରିକି ଉଠିବ, ସେତେ ଅଡ଼ୁଆ ଅଡ଼ୁଆ ଲାଗିବ ଦିନ ସାରା।
ଯିବ ଛେଲୁ ନା ସେ ପଳେଇଲୁ?
ଆଉ ଯିବ ଛେନି ପାଲ। କ'ଣ ତିଆରି କରୁଛ ଯେ? ଦାନ୍ତ ଫାନ୍ତ ଘଷା ସରିଲା, ଏବେ ଖୁସି ତ? ଗୋଟେ କଥା କହିମି, ଶୁଣନ୍ତୁ, ବଢ଼ିଆ କଥାଟେ। ଆମେ ଯେତେବେଳେ ଜନ୍ମ ନ ହେଇଥିଲେ, ଆମେ କାହାର ବି ନଥିଲେ। ଯେତେବେଳେ ଆମେ ଜନ୍ମ ହେଲେ, ବାପା, ମା, ଭାଇ, ଭଉଣୀ, ମାମୁଁ, ମାଇଁ ସମସ୍ତଙ୍କ ସହିତ ଆମେ ଆଟାଚ୍ ହେଲେ। ଯେ ଜନ୍ମ ହେଇକି ଆମର ଗୋଟେ ଭାବ, ପ୍ରୀତି, ମୋହ, ମାୟା, ଲୋଭ ଏସବୁ ଆସିଗଲା। କିନ୍ତୁ କେହି ନୁହଁ ଆମର, କିନ୍ତୁ କେହି ନୁହଁ, ଖାଲି ନାଁକୁ, ଖାଲି ନାଁକୁ। ଆଉ ଭଲ ପାଇବାଟା ପାଇବ ମା ବାପାଙ୍କ ପାଖରୁ, ନହେଲେ ଅଦରୱାଇଜ୍ ଆଉ ଯେତେକ ବି ସବୁ ରହିଲେ କେହି ନୁହଁ, କେହି ନୁହଁ। ଥରେ ମଲା ପରେ ଆମେ ବି କାହାର ନୁହଁ। ଯେମିତି ମଲା ପୂର୍ବରୁ ଆମେ କାହାର ହେଇନଥିଲେ, ମଲା ପରେ ବି ଆମେ କାହାର ହେଇ ସାଙ୍ଗେ ସାଙ୍ଗେ ଆମେ ଡେଡ଼୍ ବଡ଼ି ହେଇଯିବା। ଆଉ ତୁମକୁ କେହି ତୁମ ନାଁ ଧର ଥିବ କି ମୋ ନାଁ ଧର ସୁବାସ, ମୋତେ ଆଉ କେହି ସୁବାସ ଡାକିବେନି, ଡାଇରେକ୍ଟ ଡେଡ଼୍ ବଡ଼ି। ସମସ୍ତେ ଡାକିବେ, ବାପ କତୁରୁ ମା ସମସ୍ତେ, ମୋର ଶରୀର। ଠିକ୍ ସେଇଥିପାଇଁ ମୁଁ କହୁଛି, ଆମେ ଯେତିକି ଦିନ ବି ବଞ୍ଚିବା, ବଢ଼ିଆ ସେ ବଞ୍ଚିବା ବହୁତ, ଯେଉଁଠି ବି ତୁମେ ରୁହ, ଯେଉଁ ପରିସ୍ଥିତିରେ ବି, ଆଉ ସମସ୍ତଙ୍କ ସାଙ୍ଗରେ ଭଲ ପାଇବା ସହିତ କଥା ହେବା ଆଉ ବଢ଼ିଆ ସେ। ହିଂସା, ମୋହ, ମାୟା ତ ରହିବ, ଏଇଟା ମଣିଷର ଧର୍ମ, ଲୋଭ ତ ରହିବ, କିନ୍ତୁ ପରିଶେଷରେ କିନ୍ତୁ ସମସ୍ତଙ୍କ ସାଙ୍ଗରେ ବଢ଼ିଆ ସେ କଥା ହେବା, ଲଭ୍ ସହିତ, କାହାକୁ ଥଟ୍ଟା ମଜା, ଏମିତି କାହାକୁ ଇରିଟେଟ୍ କଲା ଭଳିଆ କଥା କହିବାନି, ଯେମିତି କାହା ମନକୁ ଠେସ୍ ପହଞ୍ଚିବନି। କିନ୍ତୁ ଏଇଟା କଲେ ମୋ ମତରେ ବଢ଼ିଆ ସେ ଲାଇଫ୍ଟା ଚାଲିବ। କ'ଣ କହୁଛୁ ମା? କାହିଁକିନା ଏଠି ପରମାନେଣ୍ଟ ବୋଲି ଗୋଟେ ଜିନିଷ ନାହିଁ। ଏଠି ଆମେ ମୁଁ ପରମାନେଣ୍ଟ, ମୁଁ ଏଠି ବଞ୍ଚିବି, ମୁଁ ଏଠି ରହିବି, ଏ ଜାଗା ମୋର, କିଛି ଆମର ନୁହଁ, କିଛି ନୁହଁ। କିନ୍ତୁ ମୋ ମାୟା ଲୋଭ ଏ ରହିବ ଆଉ କିନ୍ତୁ ଘର ଦ୍ୱାର ଇଏ ସବୁ ବାସସ୍ଥାନ ରହିବା ପାଇଁ, ବାସ୍ ରହିବା ପାଇଁ। ତା ବୋଲି ନୁହଁ କି ଇଏ ତ ମୋର ନୁହଁ, ମୁଁ ଆଉ କାହାକୁ ଦେଇଦେବି, ଇଏ ନୁହଁ। ନହେଲେ ତୁମେ ଚଳିବ କେଉଁଠି, ବୁଝୁଛ କି ନାହିଁ? ଠିକ୍ ଅଛି। ତାପରେ ବି ଭଲ ପାଇବା ସମସ୍ତଙ୍କୁ ଦେବା ଦରକାର। ଭଲ ପାଇବା ସ୍ପ୍ରେଡ଼ କରି ଚାଲ, ଚାରିଆଡ଼େ ସ୍ପ୍ରେଡ଼ କରି ଚାଲ। ମୋର କାହିଁ? ତୁ ତ ଚା ପିଇଦେଲୁ, ମୋର କାହିଁ? ମୋର କାହିଁ? ଦେ ଜଲ୍ଦି ଦେ, ମୁଁ ଖାଇଦେଇ ଯାଏ। ଆକ୍ଚୁଆଲି ତୁ ଖାଇତେ ଦବୁ ନା ନାହିଁ କହନି ମୋତେ।
ଯାଉନୁ, ଖାଇକି ଯିବୁ। ମୁଁ କ'ଣ?
ତୁ କ'ଣ?
ମୁଁ କ'ଣ ତୋତେ ବନ୍ଦ କରୁଛି ନା ଖାଇତେ?
ଆଉ ଜଲ୍ଦି ଦଉନୁ, ଘରେ 5 ଟଙ୍କା ନାହିଁ ଆମର।
ଆଉ କିଛି କାଲି ସଞ୍ଜବେଳେ ନେଇଗଲ।
ତ ମ୍ୟାଗି ଖାଇଦେଲେ ଆମେ।
ମୁଁ ଖାଇଛି ନା।
ମୁଁ ଖାଇନି। ଆଉ ତୁ ବା ମନା କଲୁ ଖାଇବୁନି।
ଜାଣିନୁ କି ମୁଁ ଖାଏନି?
ଜାଣିନୁ କି ତୁ ଖାଉନି? ତାହେଲେ କ'ଣ କରିବା ଆମେ?
ହୁଳୁ ହୁଳୁ ଦେ।
ହୁଳୁ ହୁଳି ଦେବା, 5 ଟଙ୍କା ନାହିଁ। ହେଇଯିବ, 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 ଜଲ୍ଦି ଦେ। ଜୀବନରେ ଆମେ ସବୁବେଳେ ହସି ହସିକି ଯିବା ଦରକାର, ସବୁ କିଛି ଇଜିଲି ସଲ୍ଭ ହେଇଯିବ।
ଟ୍ରାଏ କରିବେ ଟ୍ରାଭେଲ୍ କରିବା ପାଇଁ ଚାରିଆଡ଼େ, ଯେତିକି ବି ଫାଙ୍କା ଟାଇମ୍ ମିଳିବ, କାହିଁକିନା ଟ୍ରାଭେଲ୍ କଲେ ମନ ଫ୍ରି ରୁହେ, ମାଇଣ୍ଡ ଡିପ୍ରେସନ୍କୁ ଯିବନି।
ହଁ, ମାଇଣ୍ଡ ପ୍ରେସର ଯିବ, ପ୍ରେସର। ଭେଜି ହେଲା ବା, ଖା।
ଆଉ କ'ଣ ଥିଲା ବା ଘରେ ମିଠା ଫିଠା?
ଖାଇ କୋଉ ଦିଆ ରହିଲାନି ଖାଇ।
ର ର ର, ଦେ ଦେ ଦେ, ମୁଁ ଖାଇଦେଇ ଯାଏ। ଖା ଖା ଖା, ଆଉ ଟିକେ ଦଉନୁ।
କେତେ ମିଠା ଖାଇବି କି ଆଉ? ଜାଣିଲେ ଚିନି ପଡୁଛି, ଖାଉଛି।
ତ ମୁଁ ଖାଇଦିଏ ଖାଲି। ଯାହାକି ମୁଁ ଏବେ ଆସି ମାର୍କେଟରେ ପହଞ୍ଚିଲି। ଯାହା ବି ମାଲ ସେ ମାର୍କେଟରେ ବିକି ବାକି ଦେଇକି 12ଟା 1 ବେଳକୁ ଯିବା। ଆଜି ଦେଖିବା ମୋ ମାଲ କ'ଣ, ସବୁ ଫ୍ରେଶ୍ ମାଲ ଆଜି କିଣା ହେଇଛି। କା ପୋଇ, ଅମୃତଭଣ୍ଡା, ବାଇଗଣ। ଯାହା ବି ହଉ, ମୁଁ ଏବେ ଆସି ପହଞ୍ଚିଗଲି ମାର୍କେଟରୁ। ଆଉ ଗୋଟିକିଆ ମାଛ ବି ଗୋଟେ ଆଣିଛି, ମୋ ବାପା ଖାଇବେ, ମୁଁ ଖାଇମି, ମୋ ମା ଆଜି ଖାଇବନି। ଆଉ ମୋ ମା ଆଇଲା ଦେଖିଲା ଟିଭି ଦେଖୁଛି। ଆଉ ସବୁ କାମ। ମା, ବିଲେଇ ଦେଖ, ବିଲେଇ ଦେଖ, ବିଲେଇ ଦେଖ ମା।
ଆଉ ସେ ବିଲେଇ ଆସୁ ହେଇ।
ଆଉ ବିଲେଇ ତାର ଆସି ତାର ଇଏ କରୁଛି, କିନ୍ତୁ ମା ସବୁ ଅଲରେଡ଼ି ରାନ୍ଧି ସାରିଲାଣି 11ଟା ବେଳକୁ। କ'ଣ ମୁଁ କିଛି ବୁଝିପାରୁନି।
11ଟା, 12ଟା ଆସିଗଲାଣି।
ହଁ, ହଉ ନେ, 12ଟା ଆସିଗଲାଣି। ପଇସା ନେ ବାପା, ପଇସା।
ବ୍ୟାଗଟା ଫୁକା।
ନା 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 ନା, ବ୍ୟାଗଟା ଆସିବ, ବ୍ୟାଗଟା ଆସିବ। ଗୋଟେ ବ୍ୟାଗଟା ନେଇ ଆସିବ ଆଜି, ଆଜି ନେଇ ଆସିବି ହେଲା। ଆଉ ତୁମେ ମା ଦୋକାନରେ ବସ, ମୁଁ ନେଇ ଆସିବି କିଣି। ମା ଲୋ, ଓଇ, ଏଇଟା ଟିକେ ଭାଜି ଦଉନୁ ବାପା, ମୁଁ ଖାଇଦଉ।
ରହି, ଆଉ ଟିକେ ଦବ।
ଗୋଟେ ମାଛ ନେଇ ଆଇନି, ମାନେ ରୋଇ ମାଛଟା ଏଇଟା, ଦେଶୀ ରୋଇ। ବାସ୍, ମୋ ବାପାର ମୋର ଅଧା ଅଧା କରିଦେବୁ, ବାପା ମୁଁ ଚପେଇ ଦେବୁ 2 ଜଣ। ଆଡ଼ଭର୍ଟାଇଜମେଣ୍ଟ ଦେଲାଣି, ଆଡ଼ଭର୍ଟାଇଜମେଣ୍ଟ ବି ଦେଖିବୁ ନା?
ଦେଖିବୁ ରଜା।
ମା ପୁରା ବନେଇକି ନେଇଗଲା ମାଛଟାକୁ। ବାସ୍, ମା କହିଲା ମୁଁ ବି ଖାଇମି ମାଛ, ସେଇଥିପାଇଁ ଟୋଟାଲ ତାକୁ କାଟିଦେଲା ମୋ ମା। କାଟି ଦେଇକି ପୁରା ବଢ଼ିଆ ସେ ମାଛଟାକୁ ବନେଇଦେଲା। ମୋ ମା ଏବେ ନେଇକି ପଳେଇ ଆଇଲାଣି, କଢ଼ା ବସେଇ ଦେଲାଣି। ଏବେ ଗରମ ପୁରା ବଢ଼ିଆ ସେ ଭାଜିଦେବ।
ସକାଳେ ଘଟିଗଲାଣି, ଏବେ 60 ହାତ ହେଇଗଲାଣି। କଣା ଟିକେ ଠିଆ ହେଲା। ମୁଁ ତମକୁ ଖାଇବି, ମୁଁ ହେଉଛି କ୍ଷୁଧାର୍ତ, ମୋତେ ଖାଦ୍ୟ ଉପକାର କରୁଛି। ତଥାପି ଏ ମଣିଷ ମୋ ଡାଳକୁ ହାଣିବାରେ ଲାଗିଛି, ମୋତେ ହାଣିବାରେ ଲାଗିଛି, ମୋତେ କେବଳ ନଷ୍ଟ କରିବାରେ ଲାଗିଛି। ନିରାଶ ହେଇଗଲେ ଭୃଗୁଚାଷୀ। ଆଉ ଟିକେ ଆଗକୁ ଗଲେ ଦେଖି ମାଲିକ ମୋତେ ଖାଇବାକୁ ଦଉନି।
କ'ଣ କହିଲ?
ବାପ ପୁଅ ଘରେ ରହିବାକୁ ଝଗଡ଼ା ହଉଛି।
ବାପ ପୁଅ ତାହେଲେ ଘରେ ରହିବେନି, ଜଣେ ଘରେ ରହିନେ ଜଣେ ମାର୍କେଟରେ ରହିବେ।
ହେଇକି ଆସିଲେ।
ତେଲ ପକଉନୁ।
ଭାଜି ଦଉଛି। ଆଉ ଗୋଟେ କଡ଼େଇ କିଣି, ପଇସା ରଖ। ସେ ଝଗଡ଼ା କରି ତାର କିଣି।
କ'ଣ କ'ଣ କିଣିବୁ କହିଲୁ? କଢ଼େଇ ଗୋଟେ।
କଡ଼େଇ ଗୋଟେ କିଣି।
ଆଉ କ'ଣ? ଆଉ କ'ଣ ଲୋ? ଆଁ ମା, ହଉ ଦେ, ଗରମ ହେଲା, ତେଲ ପକା।
ଠାକୁର ବାସନ
ଦେ, ଧୀରେ କିନା ପକା, ନହେଲେ ଛିଟକିବ ପୁରା।
କୋଉ ଛିଟୁଛି?
ମୋତେ ମାଛ ଗୋଟେ ଦଉ, ମୁଣ୍ଡ ଗୋଟେ। ବାସ୍, ମାଛ ପୁରା ହେଇଗଲା ନା ଏବେ?
ଆଉ ତୁ ଯା ଗାଧେଇବୁ ଯା।
ଯାଉଛି ପା।
ଯାଉନୁ।
ଯାଉଛି ଆଉ ଟିକେ। ଚାଲିଲି। ବସିମି, ବାପା ସେଠି ବସିବେ, ତୁ ତୋର ବଢ଼ିଆ କିଣା। ଏଇଟା କ'ଣ? ହଁ, ମାଛ ଫାଛ ସବୁ ଦେ, ରେଡ଼ି କରିଦେ, ପୁରା ରେଡ଼ି କରିଦେ, ଖାଇଦେବା। ଯାହା ବି ହଉ, ଯେଉଁଦିନ ଆମେ ଘରେ ମୋ ବାପା ମୁଁ ଥିମୁ ସାଙ୍ଗ ହେଇକି ଦିନ ସାରା, ସେଦିନ ଝଗଡ଼ା ହେବାଟା ଫାଇନାଲ୍। ମୁଁ କରେନି, ହେ କଟରେ ମଟରେ ଚାଲେ ଆଉ ସବୁ।
ସବୁ କେଟରେ ମେଟରେ ଚାଲେ।
ଚାଲ, ଆମର ଆଜି ଖାଇବାଟା କ'ଣ ହେଇଛି ଦେଖ।
ଏ ରାଧା।
ଏଇ ହେଲା ବାଇଗଣ।
କାମ ସାରି।
ଏଇଟା କି ତରକାରୀ ଲୋ?
ର।
ଲଙ୍କା।
କଦଳୀ, ଭଲ ତରକାରୀ, କଦଳୀ ଆଳୁ ଝୋଳ।
ଏଇ ଆଉ ରାନ୍ଧିବି, ରୁଟି କରିଦେବି ବାସ୍।
ବାସ୍, ମାଛ ଦେ, ପିଆଜ ଦେ କାଟି।
ନା, ଏତେ ଡାଲି ପିଆଜ ସବୁ ଖାନା।
ନା, ପିଆଜ ଖାଇବି।
କଞ୍ଚା ପିଆଜ ଖାଇନି।
ହଉ ଦେ।
ଥଣ୍ଡା ଧରୁଛି।
ହଉ, ଖାଇ ତୁ ଦଉନୁ ମାଛ ମତେ, ନାଞ୍ଜ ଦେବୁ, ମୁଣ୍ଡ ଦେବୁ, ଏଇଠି ଦେ।
ଲଙ୍କା।
ଦଉଛି ଦଉଛି।
ବାସ୍ ବାସ୍।
ଶୁଖୁଆ ପିଛି।
ତାପରେ ଦେଇଛୁ ମତେ ପିଆଜ ଖଣ୍ଡେ ଆଣିକି ଦେ।
ଖାଇ ବୋଲି ଭାଜି।
କ'ଣ ପିଆଜ ଖଣ୍ଡେ ଆଣିକି ଦେ। ତୋ ନାଗି ମାଛ ରଖିଲି ନା?
ପେଟ ଫେଟ ବଥା ହେଇଲାଣି ଭୋକରେ।
ବଡ଼ି ଫଡ଼ି କିଛି କରିନୁ ନା ଲୋ?
ତୁ ଏମିତି ଖାଉଛୁ ନା?
ହାଁ।
ମାଛ, ବାଇଗଣ ତରକାରୀ ଏମିତି ଖାଉଛୁ ନା ତୁ? ବଡ଼ି ତ ସରିଲାଣି, ଅଳ୍ପ ଦୁଇ ଚାରିଟା ଅଛି।
କଲୁନୁ।
ଯାଉ ଖାଇଥିଲି ନା ଖାଉଛି। ତୁମେ ତମ ପିଆଜ।
ଦେ ନା।
ଆଉ ମୁଣ୍ଡ ଦେବି ନା ଆଉ ପାଏ।
ତୁ ଖାଇବୁନି କି? କାହିଁକି? ବାପା ଦଉନୁ, ବାପା ଦଉନୁ ଖାଇବା।
ବାପା ଖାଇସାରିଛନ୍ତି ନା ମାଛ।
ବାସ୍।
ଠିକ୍ ଖାଉନୁ ବସିକି ଏମିତି ହାଣିଲା ରକମ କାହିଁକି? କି ନେଇଯାଉଛନ୍ତି ନା ଖାଇଯାଉଛନ୍ତି?
କ'ଣ?
ଧୀରେ ସ୍ଥିରେ ଖାଇବୁ।
ମୁଁ ତ ଏମିତି ଖାଏ ଡେଲି, ତୁ ତ ନିଜେ ଦେଖିଛୁ ଖାଇନି।
ନା, ଯୋଉଠି ଗଲେ ସବୁବେଳେ ଖାଆନ୍ତି।
ଆଉ ମୁଁ କ'ଣ ଯୋଉଠି ଯାଇକି ଖାଉଛି ନା ମୁଁ ଘରେ ଖାଉଛି?
ହଁ।
ଭାତ ଗାଳି ଦେବୁ, କାଲି ପଖାଳ ମୁଁ ଖାଇବି।
ଖାଇବୁ?
ହୁଁ।
ଆଉ ଭାତ କାହାକୁ ଦେମି ନା?
ମତେ ଦେ ନା।
ତୋ ବାପୁ ପଚାରିନି।
ବାପା ଦେ।
କାଲି ପଖାଳ ଭାତ ଖାଇବୁ।
ସୁଧିଲା ହେଉଛି ବାବୁଣ।
ବ୍ରାହ୍ମଣ।
ଆଉ ଜଣେ ଆସୁଥିଲା।
ତା ସଳା।
ମୋର ଖାଇବା ସରିଲା ଅଲରେଡ଼ି, ଚାଲିଲି ଅମିଛି, ଯାଉଛି ଶୋଇବି। ହାଁ।
ଯା ଶୋଇ।
ଏଇନି ଗୋଟେ ହେଇଛି ପୁରା, 4ଟା ପର୍ଯ୍ୟନ୍ତ ଦେଇଖିଣି ନାଦିକି ଶୋଇମି 4ଟା ଯାଏଁ ବାସ୍। ତାପରେ ଉଠିକି ଚିନ୍ତା କରିମି କୁଆଡ଼େ ଯିମି କ'ଣ ନାହିଁ। ବେପାର ତ କରତେ ଯିମି ଆଉ ଡାଇରେକ୍ଟ ଆଉ କ'ଣ।